ତାଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ମୋ ସାଥିରେ 3 ଥର MLA, 7ଟା କଲେଜ କରିଛନ୍ତି, 10ଟା ଡାକ୍ତରଖାନା କରିଛନ୍ତି, ଝାରସୁଗୁଡ଼ା ସହର ଏବଂ ସେ ଅଞ୍ଚଳର ବିକାଶ କରିଛନ୍ତି, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି, ରାସ୍ତାଘାଟ କରିଛନ୍ତି, ଶିଳ୍ପ କରିଛନ୍ତି ଏବଂ ଜଣେ ସୁନାମଧନ୍ୟ ଲୋକ। ତାଙ୍କ ପୁଅ ଇଏ।
ଲଢ଼େଇକୁ ଆସିବେ।
ସେ ଯେତେବେଳେ MLA ଥିଲେ ତାଙ୍କ ପୁଅ ସବୁ କଥା ବୁଝୁଥିଲେ। ଲଢ଼େଇ ଜିତିବେ, ଏ ନରେନ୍ଦ୍ର ମୋଦି ପାଇଁ ସେ ଜିତିବେ, ଏଇ ଦରଦାମ ପାଇଁ, ଏଇ ଗ୍ୟାସ୍ ପାଇଁ। ଭଉଣୀମାନେ ରେଡ଼ି। ଆମର ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ମରିସାରିଲେଣି ଲୋକ। ତେଣୁ ନବୀନ ପଟ୍ଟନାୟକ ସମୟରେ ଦରଦାମ ହୁ ହେଇ ବଢ଼ିଗଲା, ସବୁ ଶିଳ୍ପ ବନ୍ଦ, ଲୋକଗୁଡ଼ା ବେକାର ବୁଲୁଛନ୍ତି, ଝିଅମାନେ ବେକାରରେ ବୁଲୁଛନ୍ତି, ଗଞ୍ଜେଇ, ମଦ, ଅଫିମ ଚାରିଆଡ଼େ ବ୍ୟାପିଗଲା, ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ରେପ୍, ଚାରିଆଡ଼େ ମର୍ଡର। ତେଣୁ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ 2024ରେ ଗନ୍, କଂଗ୍ରେସ କମିଂ।
ସାର୍, ଜଣେ ଜ୍ୟୋତିର୍ବିଦ ଗଣନା କଲେଣି ସୁର ରାଉତରାୟ ରାଜ୍ୟପାଳ ହେବେ, ହନୁମାନ ଭଳି ଲମ୍ପ ମାରିବେ,
ସୁର ରାଉତରାୟ ଘୋଷଣା କରିଛନ୍ତି ଆଉ କୋଉଥିରେ ଠିଆ ହେବେ, ରାଜ୍ୟପାଳ ଠିଆ ହେବା ବି ଆବଶ୍ୟକ ନାହିଁ।
ରାଜ୍ୟପାଳ ହେବା ପାଇଁ ଠିଆ ହେବା ଦରକାର ନାହିଁ।
ମୁଁ ଗୋଟେ ସୋସିଆଲ ୱାର୍କର ହେଇ ଜୀବନ ଧାରଣ କରିବି ମଲା ପର୍ଯ୍ୟନ୍ତ। ଏ ଗରିବ ଲୋକଙ୍କର ଏଇନା ମୁଁ ଫେରୁଛି ଜଟଣୀରୁ, ଗୋଟେ ରେଲୱେ କଲୋନୀ କାଲି ରାତିରେ ଭାଙ୍ଗି ଦେଇ ଖରାରେ ପକେଇ ଦେଇଥିଲେ।
ସାର୍, ସେ ଜ୍ୟୋତିଷ କହୁଛନ୍ତି ଆପଣ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ହେବେ, ବିଜେପିରେ ମିଶିବେ।
ବିଜେପିର ସ୍ୱପ୍ନ ନାହିଁ, କଂଗ୍ରେସରେ ଜନ୍ମ, କଂଗ୍ରେସରେ ମୃତ୍ୟୁ। ରାଜ୍ୟପାଳ ଆମ୍ବିସନ ଆମର ନାହିଁ କି ସିଆଡ଼େ ସ୍ୱପ୍ନ ମୁଁ କେବେ ଦେଖିନି। ମୁଁ ସ୍ୱପ୍ନ ଦେଖିଛି 2024ରେ ମୋ ସାନ ପୁଅ ଠିଆ ହେବ, ମୁଁ ତା ପାଇଁ ପ୍ରଚାର କରିବି ମଲା ପର୍ଯ୍ୟନ୍ତ। ସୋସିଆଲ କାର୍ଯ୍ୟକ୍ରମ, ଯେଉଁ କଲେଜ, ଯେଉଁ ହାଇସ୍କୁଲ, ଯେଉଁ ଡାକ୍ତରଖାନା, ଯେଉଁ ଅନୁଷ୍ଠାନ ଗୁଡ଼ିକ କରିଛୁ ଆମେ, ସେ ଅନୁଷ୍ଠାନ କେମିତି ବଞ୍ଚିବ ସେଇଆକୁ ସୁଧାରିବା ପାଇଁ ଚେଷ୍ଟା କରିବି।
ବିଜେପି ରାଜ୍ୟପାଳ ପଦ ଯାଚିତ ମନା କରିଦେବେ।
ନା ମା, କେବେ ନୁହେଁ। ଆପଣ ଦେଖିବେ ଜେଲରେ ପୋଷ୍ଟ ଖାଲି, ପୋଲିସ ଖାଲି, ଯେଉଁଠି ଲକ୍ଷେ ଲୋକରେ 100, ଯାହା ଇଣ୍ଟରନ୍ୟାସନାଲ ଜାତିସଂଘ ରିପୋର୍ଟ 170 ପୁଲିସ ରହିବା କଥା ଲକ୍ଷେ ଲୋକରେ, ଆମର ଓଡ଼ିଶାରେ ମାତ୍ର ଅଛନ୍ତି 85। ସିପାହୀ କମ୍, ହୋମଗାର୍ଡ କମ୍, ହାବିଲଦାର କମ୍, SI କମ୍, ସବ୍ ଇନ୍ସପେକ୍ଟର କମ୍, ଇନ୍ସପେକ୍ଟର କମ୍, DCP କମ୍, DSP କମ୍, କମିଶନର କମ୍, SP କମ୍, DG କମ୍, IPS କମ୍। ଚାରିଆଡ଼େ ଗୋଟେ ହାହାକାର ପଡ଼ିଛି ଆଇନ ଶୃଙ୍ଖଳା ପାଇଁ। ଓଡ଼ିଶା ଅବସ୍ଥା ଶୋଚନୀୟ। ଓଡ଼ିଶାରେ ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ପଡ଼ିଛି, ଜଜ୍ ନାହାନ୍ତି, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ନାହାନ୍ତି, ଲୋକ ବେଲ୍ ପାଇପାରୁନାହାନ୍ତି, ଲୋକ ଜେଲରେ ସଡ଼ୁଛନ୍ତି। ଜୁଡ଼ିସିଆଲ ରିପୋର୍ଟ ଏକଦମ କରେକ୍ଟ। ଓଡ଼ିଶା ଅବସ୍ଥା ସାଂଘାତିକ। ଲୋକ ଗୁଡ଼ାକ ଦୁଦିନରେ କି କଷ୍ଟ ଭୋଗୁଛନ୍ତି ଜେଲରେ ରହିକିରି, ଅବସ୍ଥା ଘାଲ ଏକଦମ। ତେଣୁ ଓଡ଼ିଶା ଜୁଡ଼ିସିଆଲ ଯେଉଁ ରିପୋର୍ଟଟା ବାହାରିଛି ଏକଦମ କରେକ୍ଟ। ଓଡ଼ିଶା ସଭା ପଛରେ, ଓଡ଼ିଶା ଲୋକମାନେ ପୁରା ଅବହେଳା ହେଇ ପଡ଼ିଛନ୍ତି।
ଝାରସୁଗୁଡ଼ା ଯିବେ ନା ଆପଣ?
ପ୍ରଶାନ୍ତ ପଛକୁ ରୁହ।
ଝାରସୁଗୁଡ଼ା ଯିବେ?
ହଁ, ନମିନେସନ ଯିବି, ଆଉ ଏ ଥିବ 10 ଦିନ ପ୍ରଚାର କରିବାକୁ ଯିବି। ମୋ ଦଳ କ୍ୟାଣ୍ଡିଡେଟ୍, ମୋ ଦଳ ମୋର ହେଉଛି ବଡ଼, ମୋ ହାତ ଚିହ୍ନ ହେଉଛି ସ୍ୱପ୍ନ। ହାତ ଚିହ୍ନ କେମିତି ସଫଳ ହେବ, ସ୍ୱପ୍ନ କେମିତି ସଫଳ ହେବ, ପ୍ରତିଜ୍ଞା କରି ଆମେ କାମରେ ଯିବୁ ନା। ଆମେ କ୍ୟାଡର
ସାର୍, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ନମ୍ବରରେ ଅଛନ୍ତି।
କ'ଣ ଏକରୁ ପଳେଇ ଆଇଲେ ତଳକୁ?
ଜଗନ
ଜଗନ ୟା ଭିତରେ ଏକ। ଏ ହେ, ଆମ ମୁଖ୍ୟମନ୍ତ୍ରୀ ତଳକୁ ପଳେଇ ଆଇଲେ। ଏ ହେ, ଦବା ନେବା କମିଗଲା। ଜଗନର କ'ଣ ଏତେ ନୋଟ, ନମ୍ବର 1କୁ ପଳେଇଲେ। ଇଏ ଆଜି ପର୍ଯ୍ୟନ୍ତ ମାଇନିଂ ପଇସା ଦେଇକି ଉପରକୁ ଯାଇଥିଲେ, ଇଏ ତଳକୁ ଖସିଗଲେ। ଜଗମୋହନ ବାପା ମରିଥିଲା ମାଇନିଂ ପଇସା ପାଇଁ, ମାଇନିଂ ପଇସା ପାଇଁ ତାଙ୍କ ବାପା ମରିଥିଲା ଗୋଟେ ପାହାଡ଼ ଉପରେ। ଏତିକି ପଇସା ଆନ୍ଧ୍ରରେ, ତାଙ୍କ ପୁଅ ପଇସା ଦେଇ ନମ୍ବର 1 ପଳେଇ, ନବୀନ ଆମର ଥାର୍ଡ଼କୁ ପଳେଇ ଆଇଲେ। ଏ ହେ, ଦୁଃଖଦାୟକ ଘଟଣା।
ବିଜେଡି ଧନୀ, ମୁଖ୍ୟମନ୍ତ୍ରୀ ଧନୀ, ରାଜ୍ୟବାସୀ ଗରିବ।
ଆରେ ସାରା ଭାରତ ବର୍ଷରେ ସବା ତଳେ ଥିଲା ବିଜେପି ଧନୀ, ହାରାହାରି 1500 କୋଟି ଟଙ୍କାର କୋଠା। ବିଜେଡି ହେଉଛି ଯେତେ ଜାତୀୟ ଦଳ, ରାଜ୍ୟ ଦଳ ନମ୍ବର 1। ଘର ଭଡ଼ାରେ ଥିଲେ, ସରକାରୀ ଘରକୁ କିଣିକି ତାଙ୍କର ଉଦ୍ଘାଟନ କରିବେ 4-5 ଦିନ ବୋଧେ ମୁଁ ଭାବୁଛି ଅକ୍ଷୟ ତୃତୀୟା ଦିନ। 150 କୋଟି 200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିରାଟ ଧନୀ। 25 ବର୍ଷ ଭିତରେ ନବୀନ ବାବୁଙ୍କୁ ଆଉ ହାତ ମାରି ହବନି। ପ୍ୟାରୀ କଢ଼େଇ ଦେଇଗଲା ଏବଂ ପାଣ୍ଡିଆନ ବଢ଼େଇ ଦେଇଗଲା।
ସାର୍, ଆଉ ଗୋଟେ ଓବିସି ପ୍ରସଙ୍ଗରେ ଯାଉଛି ଏବେ ବିଜେଡି ଗଣନା କରିଗଲା।
ସେମାନେ ପ୍ରହସନ କରିଛନ୍ତି। ନବୀନ ବାବୁ ଅୟେ କୋଉଠି ତମେ ଥିଲ? ହଁ, ଏଇନା ତମେ ଘର ଘର ବୁଲିବ। ଆଉ ବିଜେପି ନରେନ୍ଦ୍ର ମୋଦି କୋଉଠି ଥିଲୁ? ଓବିସି ଥଟ୍ଟା ଭାବନି, ଆମେ 57% ଲୋକ କଣା କରିଦେବୁ। ଆଉ ଡ୍ରାମା କରନି, ପ୍ରହସନ କରନି। ଆମ ପାଇଁ ବିଜେପି କିଛି କରିନି, ବିଜେଡି କିଛି କରିନି, ନବୀନ ପଟ୍ଟନାୟକ କିଛି କରିନି, ନରେନ୍ଦ୍ର ମୋଦି କିଛି କରିନି। ଆମେ ଦୁଃଖୀ, ପରିଶ୍ରମ କରି ଆମେ ବଞ୍ଚିଛୁ, ଚାଷ କରି ବଞ୍ଚିଛୁ, ଖଟିକିରି ବଞ୍ଚିଛୁ। ଆମେ ଏକ ହଉଛୁ। ୟାର ଜବାବ 2024ରେ ଓବିସି ଭାଇ ଏକ ହେଇ ଦେଖେଇବେ।